ଭେନେଜୁଏଲା ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ଭେନେଜୁଏଲାକୁ ଯାଉଥିବା ଓ ସେଠାରୁ ଫେରୁଥିବା ସମସ୍ତ ତୈଳ ଟ୍ୟାଙ୍କରକୁ ନିଷିଦ୍ଧ କରିଛନ୍ତି ଟ୍ରମ୍ପ। ଅପରାଧ, ଆତଙ୍କବାଦ, ମାନବ ଚାଲାଣ ଆଦିକୁ ଘଣ୍ଟ ଘୋଡ଼େଇବା ଲାଗି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସରକାର ତୈଳ ଟ୍ୟାଙ୍କରଗୁଡ଼ିକୁ ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। ନିରାପତ୍ତା, ସାଧାରଣ ଜନତାଙ୍କ ସୁରକ୍ଷା ଓ ଭିସା ପ୍ରସଙ୍ଗରେ ଅଧିକ କଠୋର ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 7ଟି ଦେଶର ନାଗରିକଙ୍କ ଆମେରିକା ପ୍ରବେଶ ଉପରେ ଜାରି କଲେ କଟକଣା। ପୂର୍ବରୁ ଟ୍ରମ୍ପ ଏହି ନିଷ୍ପତ୍ତି 30ଟି ରାଷ୍ଟ୍ର ବିରୋଧରେ ସମ୍ପୂର୍ଣ୍ଣ ଓ ଆଂଶିକ କାର୍ଯ୍ୟକାରୀ କରିଥିଲେ। ଆସନ୍ତା ଜାନୁଆରୀ 1ରୁ ବୁର୍କିନା ଫାସୋ, ମାଳି, ନାଇଜର, ଦକ୍ଷିଣ ସୁଦାନ, ସିରିଆ, ଲାଓସ ଓ ସିଏରା ଲିଓନ୍ ବିରୋଧରେ ଏହି ଘୋଷଣା କାର୍ଯ୍ୟକାରୀ ହେବ। ଦେଶବ୍ୟାପୀ ଇଣ୍ଡିଗୋ ଚଳାଚଳରେ ଅବ୍ୟବସ୍ଥା ପ୍ରସଙ୍ଗ। ଆଜି ବସିବ ସମସ୍ତ ଏୟାରଲାଇନ୍ସ ସହିତ ତଦନ୍ତ କମିଟିର ବୈଠକ। କେବଳ ଇଣ୍ଡିଗୋ ନୁହେଁ, ଦେଶର ସମସ୍ତ ଏୟାରଲାଇନ୍ସ ଏହି ବୈଠକରେ ଯୋଗଦେବେ। କାହିଁକି ଦେଶର ସବୁଠାରୁ ବଡ଼ ବଡ଼ ଏୟାରଲାଇନ୍ସ ସମସ୍ୟା ଦେଖାଦେଇଛି, ତାହାର ଆଲୋଚନା କରାଯିବ। ବିଜେପି ବିରୋଧରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ସତ୍ୟମେବ ଜୟତେ ଆନ୍ଦୋଳନ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍କୁ କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଘଟଣାକୁ ନେଇ ତାତିଛି କଂଗ୍ରେସ। ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ଗାନ୍ଧୀ ପରିବାରକୁ ଫସାଇବାକୁ ବିଜେପି ବାରମ୍ବାର ଚେଷ୍ଟା କରୁଛି। ଏମ୍ଏନ୍ଆର୍ଇଜିଏକୁ ପରିବର୍ତ୍ତନ କରାଯାଉଥିବାରୁ ଏହାର ଜୋରଦାର ବିରୋଧ। କର୍ଣ୍ଣାଟକ କଂଗ୍ରେସ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛି। କଂଗ୍ରେସ ନେତାମାନେ ପ୍ରଶ୍ନ କରିଛନ୍ତି, ଯଦି ବିଜେପି ଚାହୁଁଛି ନିଜେ ଆଉ ଏକ ଯୋଜନା ଆଣିପାରିବେ, ତାକୁ ସ୍ୱାଗତ କରାଯିବ, କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ଏମ୍ଏନ୍ଆର୍ଇଜିଏ ଅଛି ତାକୁ କାହିଁକି ବଦଳାଯାଉଛି?
मनरेगा योजना थी, हर गरीब को काम मिलना, हर मजदूर को काम मिलना, गांव-गांव में काम मिलना, उस योजना के अंदर पैसे डालना बंद कर दिया। अब उसका नाम बदलना चाहते, क्यों? क्या इनको डर लगता है बापू से? क्या महात्मा गांधी की बात करने वाले गुजरात के रहने वाले प्रधानमंत्री जी क्यों अपमान कर रहे हैं? कांग्रेस पार्टी जिसने देश की आजादी में महत्वपूर्ण भूमिका निभाई, महात्मा गांधी जी के अपमान को सहन नहीं करेगी।
ଉତ୍ତରପ୍ରଦେଶର ବାରାଣସୀରେ ଅପରେସନ ଟର୍ଚ୍ଚ। ଏହି ଅପରେସନ ମାଧ୍ୟମରେ ପ୍ରାୟ 500 ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେତେକ ଲୋକଙ୍କ ନିକଟରୁ ଆଇନ ସଙ୍ଗତ ପ୍ରମାଣପତ୍ର ମିଳିନାହିଁ। କେତେକ ଲୋକ ଆସାମ ଓ ପଶ୍ଚିମବଙ୍ଗର ବାସିନ୍ଦା ବୋଲି କହୁଛନ୍ତି। ପୋଲିସ ପ୍ରମାଣପତ୍ରଗୁଡ଼ିକ ଯାଞ୍ଚ କରୁଛି। ଏହି ଅପରେସନ ଆଗକୁ ଜାରି ରହିବ ବୋଲି ପୋଲିସ କହିଛି।
ऑपरेशन टॉर्च चलाया जा रहा है, जिसमें हमारे द्वारा ये वेरिफिकेशन की जा रही है कि जो यहाँ के मूल निवासी नहीं हैं लेकिन यहाँ के बाशिंदे हो गए हैं, कुछ समय से यहाँ पर रह रहे हैं। ऐसा तो नहीं कि वो बांग्लादेश से या एनिमी कंट्रीज से यहाँ पर आके निवास कर रहे हैं, क्योंकि इनके पास जैसे इन्हीं जो 15 घर आप देख रहे हैं जो झुग्गी झोपड़ी की फॉर्म में है, इनमें अराउंड 40 से 45 सदस्य रहते हैं। अब इनके द्वारा जो बताया जा रहा है कि ये पिछले 40 साल से यहाँ पर आके निवास कर रहे हैं।
तो 2 साल हो गया है और खबजा साल में तो 32 में 33 साल में 35 साल हो गया सर। पश्चिम बंगाल का है सर। हाँ, नहीं यहाँ का नहीं सर, नहीं यहाँ का आईडी नहीं है सर, हम लोग कोनो आईडी नहीं है। इस तरह सब भैया किराया देते हैं, यहाँ पर जिसका घर मकान है उसका किराया देते हैं, रहते हैं सर।
ଗୁଜରାଟର ଅମରେଲିରେ ଭୟଙ୍କର ଦୁର୍ଘଟଣା। ଗତକାଲି ରାତିରେ ଏକ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା। ଫଳରେ କାର୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କାର୍ଟିକୁ ଉଦ୍ଧାର କରିଛି। ସେପଟେ ଗୁରୁତର ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
बगसरा से 8 किलोमीटर दूर पर कोई फोर व्हीलर्स का एक्सीडेंट हुआ है और उसमें लोग फंसे हुए हैं। उसी घटना को ध्यान में रखते हुए फायर एंड इमरजेंसी सर्विस की टीम तुरंत घटनास्थल पर पहुंची। चारों व्यक्तियों का fire and emergency service team Amreli द्वारा रेस्क्यू किए गए। उसमें एक को सिविल हॉस्पिटल में भेजा गया हुआ है और बाकी तीनों को पीएम के अर्थ पर पीएम के लिए पुलिस इंचार्ज को सौंपा गया।
ରାଜଧାନୀ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁର ଗୁଣବତ୍ତା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାୟୁ ପ୍ରଦୂଷଣ ଏବଂ ତାପମାତ୍ରା ହ୍ରାସ ହେବା ଯୋଗୁଁ ଲୋକମାନେ ଥଣ୍ଡା, ଜ୍ୱର, କାଶ, ଆଖି ସମସ୍ୟା ଏବଂ ନିଶ୍ୱାସ ନେବା ଭଳି ରୋଗରେ ପୀଡ଼ିତ ହେଉଛନ୍ତି।
बहुत बुरी स्थिति है। मैं वो इंसान हूँ जो रनिंग के लिए, साइकिलिंग के लिए बाहर निकलना चाहती है, बट इस पोल्यूशन में हर चीज़ें करना बहुत मुश्किल हो गया है। बहुत मुश्किल से आज निकले हैं, बट कितना पॉल्यूशन अंदर जा रहा है बॉडी के सिस्टम के, ये हमें पता चलेगा बाद में इसका असर, बट बहुत मुश्किल है, कुछ तो हमें करना चाहिए।
और हम घूमने से आए से पॉल्यूशन से दिक्कत सी तो होती है, मतलब काम वाम बंद हो जाते हैं तो घर में ही बैठे रहते हैं और मतलब सांस लेने में दिक्कत सी हो जाती है। जगह जगह जाओ धुआं धुआं सा रहता रहता है हर समय, बस यही दिक्कत रहती है पॉल्यूशन से।
ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ବାୟୁର ଗୁଣବତ୍ତା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଆବଶ୍ୟକ ସ୍ଥଳେ ମାସ୍କ ବ୍ୟବହାର କରୁଛନ୍ତି। ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ତରଫରୁ ଲୋକଙ୍କୁ ସଚେତନ କରାଯିବା ସହିତ ପାଣି ସିଞ୍ଚନ କରାଯାଉଛି। ସବୁ ସଂସ୍ଥାର 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ କାମ କରିବେ, ବାକି 50% ଅଫିସ୍ ଆସିବେ। ଏହି ନିର୍ଦ୍ଦେଶନାମା ସମସ୍ତ ସରକାରୀ ସଂସ୍ଥା ଓ ପ୍ରାଇଭେଟ୍ କମ୍ପାନୀ ପ୍ରତି ଲାଗୁ ହେବ। ଭୟଙ୍କର ପ୍ରଦୂଷଣକୁ ଦେଖି ଏହି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଯିଏ ନ ମାନିବ ତା ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ଏବେ ସୀମା ଟପିଛି ବାୟୁ ପ୍ରଦୂଷଣ। କୁହୁଡ଼ି ବଳୟରେ ପଞ୍ଜାବର ଅମୃତସର ସହର। ଗତ କିଛି ଦିନ ହେବ ଶୀତ ବଢ଼ିବା ସହିତ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ବଢ଼ୁଥିବାରୁ ଲୋକମାନେ ନିଆଁ ପୁଇଁ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ କୁହୁଡ଼ି ବଢ଼ୁଥିବାରୁ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ਸਰ, ਬਹੁਤ ਜ਼ਿਆਦਾ ਧੁੰਦ ਵੀ ਪੈ ਰਹੀ ਆ ਥੋੜ੍ਹੀ ਥੋੜ੍ਹੀ, ਉੱਦਾਂ ਮੁਸ਼ਕਲ ਸਵੇਰੇ ਸਵੇਰੇ ਆਈਦਾ ਕਾਰੋਬਾਰ ਤੇ ਤੇ ਇੱਕ ਨਾਲ ਦਾ ਮੁਸ਼ਕਲ ਹੁੰਦੀ ਆ ਤੇ ਬਾਕੀ ਨਾਲ ਦਾ ਬੱਸਾਂ ਬੁੱਸਾਂ ਵੀ ਲੇਟ ਆਉਂਦੀਆਂ, ਕਾਰੋਬਾਰ ਆਪਣਾ ਆਟੋ ਦਾ ਹੀ ਆ ਤੇ ਤਾਂ ਕਰਕੇ।
ਠੰਡ ਦੇ ਤੇ ਮਹਾਰਾਜ ਹੁਣ ਹੱਥ ਹੀ ਜੜਾਏ ਪਏ ਆ ਜੀ। ਬਾਹਰ ਹਾਈਵੇ ਤੇ ਨਿਕਲੀਏ ਤੇ ਇੰਨੀ ਜ਼ਿਆਦਾ ਧੁੰਦ ਆ, ਗੱਡੀਆਂ ਐਕਸੀਡੈਂਟ ਹੋ ਰਹੀਆਂ ਵਾ, ਲੋਕ ਹਾਈਵੇ ਤੇ ਪਰੇਸ਼ਾਨ ਹੋਏ ਪਏ ਆ। ਕੰਮ ਤਾਂ ਕਰਨਾ ਹੀ ਪੈਣਾ ਵਾ। ਠੰਡ ਦਾ ਬਚਾਅ ਇਹ ਆ ਕਿ ਜਦੋਂ ਕਿਤੇ ਟਾਈਮ ਮਿਲਦਾ ਅੱਗ ਸੇਕ ਲਈਦੀ ਥੋੜ੍ਹੀ ਬਹੁਤ, ਥੋੜ੍ਹਾ ਬਹੁਤ ਰਜਾਈ 'ਚ ਬਹਿ ਲਈਦਾ ਵਾ।
ଉତ୍ତରପ୍ରଦେଶର କାନପୁରରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଶୀତ ବଢ଼ିବା ସହ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ବଢ଼ୁଥିବାରୁ ଲୋକମାନେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ସକାଳ ଏବଂ ସନ୍ଧ୍ୟାରେ ପାରଦ ଖସୁଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି।
सर्दी तो बहुत पड़ रही है, बहुत गलन है। सुबह तो निकलना दूभर है। कोहरा इतना ज़्यादा था कि चलने में भी दिक्कत हो रही थी, वाहन दिख नहीं रहे थे, लाइट के सहारे धीमे धीमे चल रहे थे। अब जैसे सर में कैप लगा रखा है तो कानों में राहत है। हमारा तो यही है कि सभी लोग जो है सुरक्षित निकलें और कपड़े गर्म पहन के निकलें।
बहुत गलन है, ठंड है, देख लो दो दो जैकेट पहने हैं हम। यहाँ पर लकड़ी गिराना चाहिए, लकड़ी गिराते हैं, उठा के ले जाते हैं यहाँ से। हाँ, ठंड काफी है।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ସହ ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବାଲିଅନ୍ତାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ।
ବିଗତ 10 ବର୍ଷ ହେଲାଣି ଆମେ ଜଗନ୍ନାଥଙ୍କ ପାଇଁ ରଥ ରସି କରିଆସୁଛୁ, କିନ୍ତୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। ଯାହା ରସି ଦେଲୁ, ରସିର ମୂଲ୍ୟ ଯାହା ପାଉଛୁ, ସେଥିରେ ବି ଆମେ କେହି ସଭ୍ୟମାନେ ସନ୍ତୁଷ୍ଟ ନାହାନ୍ତି। ଘର ବି ଗୋଟେ କୌଣସି ସୁବିଧା ନାହିଁ। ବର୍ଷା ଦିନେ ବହୁତ ହଇରାଣ, ଖରା ଦିନେ ବି ବହୁତ ହଇରାଣ ହେଉଛୁ। ପାରୁ ରଖିବା ପାଇଁ, ରସି ରଖିବା ପାଇଁ କି ଆମର କୌଣସି ସୁବିଧା ସୁଯୋଗ ନାହିଁ।
ଗ୍ରିଭାନ୍ସକୁ ପୁରା ସୁଚାରୁ ରୂପେ ଯେମିତିକି ଲୋକଙ୍କର ସମସ୍ୟା ଠିକ୍ ଭାବରେ ଆଲୋଚନା ହେବ, ମୁଁ ଦେଖିଲି ବହୁତ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ ବାଇ ଲାଇନ୍ ଦେଉଥାନ୍ତି। ଲୋକଙ୍କର ସମସ୍ୟା ଆମେ ବୁଝୁଥିଲୁ। ଏଠି PD ଥିଲେ, ତାପରେ ସବ୍ କଲେକ୍ଟର ଥିଲେ, ADM ଥିଲେ, ସବୁ ବିଭାଗରେ ଅଛନ୍ତି।
ଆମର ଆଜି 88ଟା ଅଭିଯୋଗ ଆସିଥିଲା, ତା ଦେହରୁ ଆଜି 44ଟା ସମାଧାନ ହେଇଛି। ଆଉ 44ଟା ଆମର ଘର ପାଇଁ ଦେଇଛନ୍ତି, ସେଗୁଡ଼ାକ ଆମର ଏନକ୍ୱାରି ହେଇକି ସେମାନେ ଯୋଗ୍ୟ କି ଅଯୋଗ୍ୟ, ତାପରେ ଆମର କାର୍ଯ୍ୟକ୍ରମ ସ୍ଥିର ହେବ।
ବାଲେଶ୍ୱର ଜିଲ୍ଲା ଈଶ୍ୱରପୁର ଫାଣ୍ଡି ଜୁରିଆପାଟଣା ଗାଁରେ ଅଭାବନୀୟ ଘଟଣା। ଗୁହାଳ ଘରୁ ଛେଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୁହାଳ ଘରର ତାଲା ଚାବି କାଟି 15ରୁ ଉର୍ଦ୍ଧ୍ୱ ଛେଳି ଚୋରି ହୋଇଯାଇଛି। ସକାଳେ ଘର ଲୋକ ଦେଖିବା ପରେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଛେଳି 20ଟା ଛେଳି ଥିଲେ, ହଉଛି ରାତିରେ ଆମେ ଖାଇ ପିଇକି ଶୋଇଲେ 20ଟା ଛେଳି ନେଇଛନ୍ତି, ଆଉ 4ଟା ଛାଡ଼ି ଦେଇଛନ୍ତି। କଟର କଟା ହେଇଛି, ଚାବି କଟା ହେଇଛି, ତାଟି ଚାବି କଟା ହେଇଛି, ସବୁ କଟା ହେଇଛି ସବୁ।
ଢେଙ୍କାନାଳ ଜିଲ୍ଲାର ରାସୋଳ ସନରାଇଜ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ହାଟ ପଡ଼ିଆଠାରେ ସପ୍ତାହେ ବ୍ୟାପୀ ଏହା ପାଳିତ ହୋଇଯାଇଛି। କାଲି ସନ୍ଧ୍ୟାରେ ଏହା ଉଦଯାପିତ ହୋଇଛି। ଡିସେମ୍ବର 10ରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଥିଲେ।
ତାହାର ଯେମିତି ବ୍ୟକ୍ତିଗତ କାର୍ଯ୍ୟରେ ନିଜକୁ ସୀମିତ ନ ରଖିକି ସାମାଜିକ କାର୍ଯ୍ୟରେ ହାତ ବଢ଼େଇଛନ୍ତି। ସେଥିପାଇଁ ଦୀର୍ଘ 50 ବର୍ଷ ହେଲା ଏ ଅଞ୍ଚଳର ସମସ୍ତ ବରେଣ୍ୟ ତଥା ବୁଦ୍ଧିଜୀବୀମାନଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ପାଇକରି ଏ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଯୁବ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଉଛି।
ଆମର ସନରାଇଜ୍ କ୍ଲବ୍ଟି ବହୁତ ପୁରାତନ କ୍ଲବ୍, 1925 ମସିହା 75 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି ତାର ରଜତ ଜୟନ୍ତୀ ପାଳନ ଆମେ କରିଛୁ ଏବଂ ତାର ସୁବର୍ଣ୍ଣ ଜୟନ୍ତୀ ବି ପାଳନ କରୁଛୁ। ଏହା ଭିତରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜ ସେବା ଏବଂ ବୃକ୍ଷରୋପଣ ଏବଂ ବହୁତ ଉନ୍ନତିମୂଳକ କାମ ଏରିଆରେ କରାଯାଉଛି।
ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ନାମକ ଆଇଡି ବ୍ୟବହାର କରୁଥିବା ବ୍ୟକ୍ତି ଫଟୋ କରିଛନ୍ତି ଭାଇରାଲ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଭାଇରାଲ ହୋଇଛି। ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ବାରିପଦାରେ ଦୁଷ୍କର୍ମ। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ବାରିପଦା ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାତୁଣୀ ସହ ଗାଁର ପଡ଼ୋଶୀ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 15 ତାରିଖରେ ତାଙ୍କ ଘର ପଛ ପାଖରେ ଏକ ନିର୍ଜନ ସ୍ଥାନକୁ ନେଇ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
15/12/2025 ଇଭିନିଂରେ ଆମ ଢେଙ୍କିନାଜିଆ ଗାଁରେ ସେ ଝିଅର ସମ୍ପର୍କୀୟ ଅଜା ହିସାବ ହେବ ସେଇ ଗାଁର, ତା ନାଁ ହେଉଛି ଦିଲ୍ଲୀପ ହେମ୍ବ୍ରମ, ବୟସ 24 ବର୍ଷ। ସେ ତାକୁ ବିସ୍କୁଟ ଦେବ ବୋଲି କହିକି ତାକୁ ସେ ତାଙ୍କ ଘର ପଛପଟ ଆଡ଼େ ପଡ଼ିଆ ଆଡ଼େ ଗୋଟେ ବାଉଁଶ ବୁଦା ଅଛି, ସେଇଠିକି ନେଇକି ତା ସହିତ ମାନେ ଦୁଷ୍କର୍ମ କରିଛି। ଆଉ ସେ କେସ୍ ଆଧାରରେ ଆମେ ସେ ପିଲାକୁ, ଆକ୍ୟୁଜ୍ ପିଲାକୁ ତାକୁ ଆପ୍ରେହେଣ୍ଡ କରାହେଇଛି, ତାକୁ ଫରୱାର୍ଡ଼ କରାହେବ।
ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ରୋଗୀଙ୍କୁ ଚିତ୍କାର କରି ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କର୍ତ୍ତବ୍ୟରେ ଅବହେଳା କରିବା ସହ ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଦେଖି ସେ ଦେଖୁନଥିବା ଅଭିଯୋଗ ହୋଇଛି।
ଆରେ ଇଆଡ଼େ ଆଇଲୁ, କ'ଣ କରୁଛୁ? ଡକ୍ଟର ସାର୍, ମୁଁ କହିଲି ଆଜ୍ଞା ମୋର ଏମର୍ଜେନ୍ସି ପଡ଼ିଛି, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ହଉ ମୁଁ ଜାଣିଲି ଆପଣ କେମିତି ସାର୍ ଡକ୍ଟର ବୋଲି ମୁଁ ଜାଣିଲି, ମୁଁ ଯାଉଛି ମେଡ଼ିକାଲ ଧରିକି ଆସିବି ନା କେତେ ସୂତା। ଆପଣଙ୍କର ମୋର ଅଭିଯୋଗ ହେଉଛି ସେ ଯେକୌଣସି ପେସେଣ୍ଟ ଆସିଲେ ସେ ପେସେଣ୍ଟ ଦେଖୁନାହାନ୍ତି। ଆମେ ଦେଖେଇଲୁ, ଗୋଟେ ଭାଇର ଗୋଡ଼ ମଧ୍ୟ ଆଣ୍ଠୁ ମାଡ଼ ହେଇଛି। ଆମେ କହିବା ଯୋଗୁଁ ସେ କହିଲେ ଯେ ଆଉ ତମର ଆଣ୍ଠୁ ମାଡ଼ ହେଇଛି, ତମେ କାଲି ସନ୍ଧ୍ୟାବେଳକୁ ଆସ। ମୋର ଏଇଟା ଏମର୍ଜେନ୍ସି, ପଳେଇ ଆସିଲି, ମୁଁ ତାହା ଯୁକ୍ତି କଥା କରିନି।
ଆଜ୍ଞା, ଓଡ଼ିଆରେ ଗୋଟେ ବ୍ୟଙ୍ଗ ଅଛି କି ନାହିଁ ମାମୁଁଠୁ କଣା ମାମୁଁ ଭଲ। ତ ଯେହେତୁ ଏଇଠି ଭଲ ମାମୁଁ ନାହାନ୍ତି ବା ଭଲ ଡକ୍ଟର ନାହାନ୍ତି, ତ କଣା ଡକ୍ଟର ବା ମେଣ୍ଟାଲି ଫିଟ୍ ଯେଉଁମାନେ ନାହାନ୍ତି କି ସେମାନଙ୍କୁ ଆଣିକି ଏଠି ଚିକିତ୍ସିତ କରାହେଉଛି। କାଲି ଜଣେ।
ନୂଆ ଜୀବନ ପାଇଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଦୀର୍ଘଦିନ ପରେ ଆଫ୍ରିକା ସୁଦାନରୁ ଫେରିଛନ୍ତି ଓଡ଼ିଆ ପୁଅ ଆଦର୍ଶ ବେହେରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରା ଓଡ଼ିଶା ଫେରିଛନ୍ତି। ସୁଦାନରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଆତଙ୍କବାଦୀ ଅପହରଣ କରିଥିଲେ।
ବହୁତ ଖରାପ ଥିଲା, ମାନେ ବଞ୍ଚିବି କି ମରିବି ମୁଁ ସେଇଟା ଜାଣିନଥିଲି।
କେମିତି ଆପଣଙ୍କୁ ଅପହରଣ କରାଗଲା?
ଅପହରଣର ସେତେବେଳେ ମାନେ ମୁଁ ଯେତେବେଳେ ମୋ ନିଜ ସୁରକ୍ଷିତ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ମୋତେ ଅପହରଣ କରା।
କୋଉ ଜାଗାରେ ଅପହରଣ କରାଗଲା? କୋଉ ଜାଗାରେ?
ନାଇଁ, ଯେଉଁ ଜାଗାରେ ମୁଁ ରହୁଥିଲି, ମୋ ମାଲିକ ରଖିଥିଲା ମୋତେ। ମାଲିକ ସହିତ ମୁଁ ବାହାରକୁ ଯିବା ଟାଇମ୍ରେ ମୋତେ ଅପହରଣ କରିନେଲେ।
ସାର୍, କେତେ ଜଣଙ୍କୁ ଅପହରଣ କରିଥିଲେ?
ପାରାଦୀପଠାରେ ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ସମରାଭ୍ୟାସ। ସାମୁଦ୍ରିକ ପ୍ରଦୂଷଣ ରୋକିବାକୁ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରକ ସମରାଭ୍ୟାସ କରାଯାଉଛି। ପାରାଦୀପ ପୋର୍ଟ ଓ ଭାରତୀୟ ତଟରକ୍ଷୀ ବାହିନୀ ମିଳିତ ଭାବେ ଏହି ସମରାଭ୍ୟାସକୁ ପରିଚାଳିତ କରୁଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀର ଆଇଜି ଇକବାଲ ସିଂ ଚୌହାନ ଏଥିରେ ସାମିଲ ହୋଇଛନ୍ତି। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ ହେଉଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ରହିଛି।
ଆମେ ଆଜି ମେଡ଼ିକାଲ, ପୁରୁଣା ମେଡ଼ିକାଲ ପାଇଁ ଆଜି NH ମାନେ ଅବରୋଧ କରୁଥିଲୁ। ଆଉ ସେଇଟା ପୋଲିସ ମାନେ ଆମକୁ ଇଏ କରୁଛନ୍ତି, ଧମକେଇକି ପିଟା ମରା କରି ଠେଲା ଠୁଲି କରୁଛନ୍ତି ଆଉ ମାନେ ଅପୋଜ କରୁଛନ୍ତି। ଆଜ୍ଞା, ବାହାରେ ଯେଉଁଟା ଓଡ଼ିଶା ବାହାରେ ମାନେ ଆମର ବାହାରେ ନେତା ମନ୍ତ୍ରୀ କିଏ ଆସିଲେ କିଏ ନାହିଁ, ସେ ସେତେବେଳେ ସବୁ ବନ୍ଦ ହେଇପାରୁଛି। କିନ୍ତୁ ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଆମେ ଆଗେଇ ଆସିଛୁ ମହିଳାମାନେ, ସେତେବେଳେ ଆମକୁ ପୋଲିସ ପ୍ରଶାସନ ଅପୋଜ କରୁଛନ୍ତି।
କନ୍ଧମାଳ ଗଞ୍ଜାମ ଜିଲ୍ଲା ସୀମାନ୍ତ ଗାଜଲବାଡ଼ି ଘାଟି ରାସ୍ତାର ପୁନଃ ଉଦ୍ଧାର ସହ ସମ୍ପ୍ରସାରଣ ଦାବିରେ ରାସ୍ତା ଅବରୋଧ। 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଗାଜଲବାଡ଼ି ଘାଟି ରାସ୍ତା ପୁନଃ ଉଦ୍ଧାର ସହ ସମ୍ପ୍ରସାରଣ ପାଇଁ ସରକାର 718 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ।
ରୋଡ଼ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ମୃତ୍ୟୁବରଣ କରିସାରିଲେଣି, ଗାଡ଼ି ଗୁଡ଼ା ନଷ୍ଟ ହେଲାଣି, ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଏ ଘାଟିଟାକୁ ଅନ୍ତତଃ ସରଳୀକରଣ କରାଯାଉ, ପ୍ରଶସ୍ତି କରାଯାଉ ବୋଲିକି ଆଜି ଆମର ଡିମାଣ୍ଡ ରହିଛି।
ସେମାନଙ୍କ ଡିମାଣ୍ଡ ଯେଉଁ ଅଛି ଆମ ରାସ୍ତା ପ୍ରଶସ୍ତିକରଣ ପାଇଁ, ତାର ଯାହା କ୍ରାଇଟେରିଆ ଅଛି, ମୁଁ ବର୍ତ୍ତମାନ ଆମର SCNS ସହିତ ବି କଥା ହେଇଯାଇଛି, ହେଲେ ସେ ବି ପହଞ୍ଚୁଛନ୍ତି। ତା ଉପରେ ଆମର ବହୁତ ପ୍ରୋଗ୍ରେସ୍ କରିଛି। ବର୍ତ୍ତମାନ ସେ SCNSଙ୍କ କହିବା ମୁତାବକ ବର୍ତ୍ତମାନ ସେଟା ଆମର ପରିବେଶ ପୋର୍ଟାଲରେ ଆପ୍ଲାଏ ହେଇଯାଇଛି, ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଯାଇଛି, ଫରେଷ୍ଟ କ୍ଲିୟରାନ୍ସ ହେଇଯିବ କିଛି ଦିନ ଭିତରେ। ହେଲା ପରେ ଆମେ ତାକୁ ପ୍ରୋସେସ୍ କରିକି କାମ ଆରମ୍ଭ ହେଇଯିବ।
ରାତି ଅଧରେ ଖଣ୍ଡା ଧରି ବୁଲିଲେ ଅଜଣା ମହିଳା। କଟକ ଜିଲ୍ଲା 42 ମୌଜା ଶ୍ରୀରାମ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଣେ ଅଜଣା ମହିଳା ରାତ୍ରି ସମୟରେ ହାତରେ ଏକ ଖଣ୍ଡା ଧରି ଗାଁରେ ବୁଲୁଥିବାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ଖଣ୍ଡା ଧରି ରାତ୍ରିରେ ବୁଲିବା ଦୃଶ୍ୟ ପ୍ରଚାର ହେବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିଗପହଣ୍ଡି ରେଞ୍ଜ ସାନଖେମୁଣ୍ଡି ବ୍ଲକ ପାଟପୁର ସେକ୍ସନରେ ହାତୀପଲଙ୍କ ଉପଦ୍ରବ। ଜଙ୍ଗଲରୁ ଜନବସତି ମୁହାଁ ହେଉଛନ୍ତି ଚାରିଟିକିଆ ହାତୀପଲ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ହାତୀ କବଳରୁ ଫସଲକୁ କିଭଳି ସୁରକ୍ଷା ଦେବେ ସେ ନେଇ ଚିନ୍ତାରେ ଚାଷୀକୁଳ।
ହାତୀ ତ ଖାଦ୍ୟ ମେନ୍ ପାଚିଲା ଧାନ ଉପରେ ସେମାନେ ପ୍ରାୟ ଇଏ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ଜମି କଟା ହେଇଗଲାଣି, ଧାନ କଟା ହେଇଗଲାଣି, ଯାହାଫଳରେ ସେମାନେ ହାତୀ ବ୍ୟାକ୍ କରିଯିବେ ମୁଁ ଯାହା ଅନୁମାନ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ଧାନ କ୍ଷତି ହେଇଛି, ସେମାନଙ୍କର ଆମେ ସର୍ଭେ କରିକିରି ଅନୁକମ୍ପାରେ ରାଶି ଦିଆହେଇଛି। ଆଉ ଏବେ ବର୍ତ୍ତମାନ ଆଉ ଯେଉଁ ଯେଉଁ ଧାନ ଯାକ ରହିଯାଇଛି, ସେମାନେ ଗଦା କରି ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯଥାଶୀଘ୍ର ନେଇଯାଆନ୍ତୁ। ଆଉ କାରଣ ଚାଷ ଜମିରେ ଧାନ ଗଦା କରି ରଖିଲେ ହାତୀ ଆସିକି ଖାଇବାଟା ଖାଇବ। ଏଠି ଚାରୋଟି ହାତୀ ଅଛି।
ଶୀତ ରାତିରେ ରାଜଧାନୀରେ ଘର ମାଲିକଙ୍କ ନିର୍ଯାତନା। ରାତି ଅଧରେ ଘରୁ ବାହାର କରିଦେଲେ ଭଡ଼ାଟିଆଙ୍କୁ। ଭଡ଼ାଟିଆ ଚାକିରିକୁ ଯାଇଥିବା ବେଳେ ତାଙ୍କ ଘରୁ ଜିନିଷ କାଢ଼ିଦେଲେ ମାଲିକ। ରାତି ସାରା ଘର ବାହାରେ ବସିଲେ ଭଡ଼ାଟିଆ, ତାଙ୍କ ପତ୍ନୀ ଓ ବୁଢ଼ୀମା। ଭୁବନେଶ୍ୱର ଡମଣାଠାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ବେକାରୀ ସମସ୍ୟାର ବିକଳ ଚିତ୍ର। ହୋମଗାର୍ଡ ପାଇଁ ବିଟେକ୍ ଓ ଏମ୍ଟେକ୍ ଡିଗ୍ରୀଧାରୀ ପିଲା 187 ପଦବୀ ପାଇଁ 8000ରୁ ଅଧିକ ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ଆଜି ଦେଇଛନ୍ତି ପରୀକ୍ଷା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଏସ୍ଟି ଜାଭିୟର ଉଚ୍ଚ ବିଦ୍ୟାଳୟରେ 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବର ଥିମ୍ ରହିଛି ଶ୍ରୀଜନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆୟକର କମିଶନର ପାରମିତା ଶତପଥୀ ଯୋଗ ଦେଇଥିଲେ।
So many years have been passed, and this year we have done it with a great enthusiasm. The students are very, very eagerly they are waiting how to do it on the how to stage it on the in front of the parents and the dignitaries.
Goa night club ଅଗ୍ନିକାଣ୍ଡ ଘଟଣା। ଦିଲ୍ଲୀରେ ପହଞ୍ଚିଲେ ନାଇଟ୍ କ୍ଲବ ମାଲିକ ଲୁଥ୍ରା ବ୍ରଦର୍ସ ସୌରଭ ଓ ଗୌରବ ଲୁଥ୍ରା। ଅଗ୍ନିକାଣ୍ଡ ପରେ ଥାଇଲାଣ୍ଡ ଚାଲିଯାଇଥିଲେ ଲୁଥ୍ରା ବ୍ରଦର୍ସ। ସେମାନଙ୍କୁ ଭାରତ ଆଣିବା ଲାଗି ପ୍ରତ୍ୟର୍ପଣ ପ୍ରକ୍ରିୟା ପରେ ଲୁଥ୍ରା ବ୍ରଦର୍ସକୁ ଅଣାଯାଇଛି। Goa Beach by Romeo Lane night club ଅଗ୍ନିକାଣ୍ଡ ଘଟଣାରେ ଯାଇଥିଲା 25 ଜଣଙ୍କ ଜୀବନ। ବାଲେଶ୍ୱର ନୀଳଗିରି କୁଲଡିହା ଅଭୟାରଣ୍ୟରେ ଜଙ୍ଗଲୀ ମାଂସ ବ୍ୟବସାୟ ଓ ଜନ୍ତୁ ଶିକାର ଘଟଣାରେ ପୁଣି 6 ଶିକାରୀ ଗିରଫ। ମୋଟ 9 ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ବଜ୍ରକାପ୍ତା, କାତି, ହାତୀଦାନ୍ତ ଓ ଜଙ୍ଗଲ ଜନ୍ତୁଙ୍କୁ ମାରି ମାଂସ ବ୍ୟବସାୟରେ ଘଟଣାରେ ଥିଲା ଶିକାରୀଙ୍କ ସମ୍ପୃକ୍ତି।
Khimji Jewellers presents Nandighosh Express.